ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ସଂସାରରେ ଭଗବାନ ବଡ଼ ନା ଭକ୍ତ ବଡ଼? କ'ଣ କହିଲେ? କହିଲେ, ବାବୁରେ, କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଲେଖୁଛି, ଭାବେ ଭକତ
ଲେଖୁଛି ହେ ସୁଜନେ, ଭାବେ ଭକତ ଲେଖୁଛି।
ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଭକ୍ତ ବଡ଼ ନା ଭଗବାନ ବଡ଼? ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତ ଭଗବାନଙ୍କ ଭିତରେ ବଡ଼ କି? ଅଚ୍ୟୁତାନନ୍ଦ କହିଲେ, ରାମରେ, ଯୁଗେ ଯୁଗେ ଭକ୍ତ ବଡ଼, ଭଗବାନ ନୁହନ୍ତି। 18 ଦିନର ମହାଭାରତ ଯୁଦ୍ଧ ଆରମ୍ଭରେ ଭଗବାନ କୃଷ୍ଣ ଯେତେବେଳେ ଯୁଦ୍ଧର ନୀତି ନିୟମ ଗୁଡ଼ିକ ସବୁଯାକ ସ୍ଥିର କରାଗଲା, କେତେଟା ପର୍ଯ୍ୟନ୍ତ ଯୁଦ୍ଧ ହେବ? ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ପରେ ଆଉ ଯୁଦ୍ଧ ହେବ ନାହିଁ। ଜଣେ ମହାରଥୀ ମହାରଥୀ ସହିତ ଯୁଦ୍ଧ କରିବ, ଜଣେ ଅଶ୍ୱାରୋହୀ ଅଶ୍ୱାରୋହୀ ସହିତ ଯୁଦ୍ଧ କରିବ। ଅସ୍ତ୍ର ନାହିଁ ତ ଜଣଙ୍କ ହାତରେ, ଆଉ ଜଣେ ତାଙ୍କର କ୍ଷତି କରିବ ନାହିଁ ନେଇ। ଏବଂ ଯୁଦ୍ଧକ୍ଷେତ୍ର ରଣଭୂମି ଛାଡ଼ି ପଳାୟନ କରୁଥିବା ସୈନିକ ପଛରେ ଅନ୍ୟ ଜଣେ ଗୋଡ଼େଇକି ତାକୁ ମାରିବ ନାହିଁ। ଏସବୁ ଯୁଦ୍ଧର ନିୟମ ଯେତେବେଳେ ସ୍ଥିର କରାଗଲା ଏବଂ କାହା ପଟରେ କିଏ ରହିବେ, ନାରାୟଣ ସେନା ରହିଲା କୌରବମାନଙ୍କ ପଟରେ, ଦୁର୍ଯ୍ୟୋଧନ ମାଗିନେଲା। ଭଗବାନ ରହିଲେ ପାଣ୍ଡବମାନଙ୍କ ପକ୍ଷରେ। ଆଉ କହିଲେ, ମୁଁ ପାଣ୍ଡବମାନଙ୍କ ପାଖରେ ରହିବି ଯେ, କିନ୍ତୁ ଅସ୍ତ୍ର ଧରିବେ ନାହିଁ। ପିତାମହ ଭୀଷ୍ମ ବସିଥିଲେ, ହସିଦେଲେ, କହିଲେ, ଏ ମାଧବ, ଆପଣ ଏ କୁରୁକ୍ଷେତ୍ର ଯେଉଁ ମହାଭାରତ ଯୁଦ୍ଧ ହେବ, ଆପଣ ଅସ୍ତ୍ର ଧରିବେ ନାହିଁ? ନା ନା, ପରା ଅସ୍ତ୍ର ଧରିବେ ନାହିଁ। ନା, ମୁଁ ପ୍ରତିଜ୍ଞା କରି କହୁଛି ଆଜି ପିତାମହ ଭୀଷ୍ମ, ଗଙ୍ଗା ପୁତ୍ର ଦେବବ୍ରତ, ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ଆପଣଙ୍କୁ କୁରୁକ୍ଷେତ୍ରରେ ଅସ୍ତ୍ର ଧରିଦେବି। ଭଗବାନ କହିଲେ, ମୁଁ ମଧ୍ୟ ପ୍ରତିଜ୍ଞା କରି କହୁଛି, କୁରୁକ୍ଷେତ୍ରରେ ଅସ୍ତ୍ର ଧରିବେ ନାହିଁ। ଭୀଷ୍ମ କହିଲେ, ମୁଁ ଯଦି ଅସ୍ତ୍ର ଆପଣଙ୍କୁ ଧରେଇ ନଦିଏ, ତାହେଲେ ମୁଁ ଅଣବାପୁଆ ଛୁଆ ହେବି। ଆପଣ କୁହନ୍ତୁ। ନା, ହଁ, ମୁଁ ଯଦି ଅସ୍ତ୍ର ଧରିବି, ମୁଁ ଅଣବାପୁଆ ଛୁଆ ହେବି। ଉଭୟ ତଳେ ପ୍ରତିଜ୍ଞା କଲେ। କୁରୁକ୍ଷେତ୍ର ଯୁଦ୍ଧ ଚାଲିଥିଲା। ପିତାମହ ଭୀଷ୍ମ 10 ଦିନ କୁରୁକ୍ଷେତ୍ରରେ ଯୁଦ୍ଧ କରିଥିଲେ। ଦିନେ ଯୁଦ୍ଧରେ ପ୍ରତିଜ୍ଞା କରିଥିଲେ, ଆଜି ମୁଁ ଅପାଣ୍ଡବା କରିଦେବି, ନିପାଣ୍ଡବା କରିବି, ଆଜି ଯିଏ ମୋ ସାମ୍ନାରେ ପଡ଼ିବ ତାକୁ ମାରିବି। ଏଭଳି ବାଣ ବର୍ଷଣ କଲେ ଅର୍ଜୁନ ଉପରେ ଯେ ଭଗବାନ କୃଷ୍ଣ ଦେଖିଲେ, ଇଏ ଯଦି ରହିବେ ଆଉ କିଛି ଦିନ, କିଛି ସମୟ ଯୁଦ୍ଧ କରିବେ, ସମ୍ପୂର୍ଣ୍ଣ ପାଣ୍ଡବ ବଂଶକୁ ବିନାଶ କରିଦେବେ। ତେଣୁ ଭଗବାନ କିଛି ଉପାୟ ନ ପାଇ ଭକ୍ତକୁ ରକ୍ଷା କରିବା ପାଇଁ, ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ କ'ଣ କଲେ? ସ୍ମରଣ କଲେ ଚକ୍ରରାଜ ସୁଦର୍ଶନକୁ। ସୁଦର୍ଶନକୁ ସ୍ମରଣ କଲେ ଭୀଷ୍ମଙ୍କୁ ମାରିବା ପାଇଁ। କହିଲେ, ହେ ପିତାମହ ଭୀଷ୍ମ, ମୁଁ ପ୍ରତିଜ୍ଞା କରିଛି କୁରୁକ୍ଷେତ୍ରରେ ଅସ୍ତ୍ର ଧରିବେ ନାହିଁ। ମୋର ଏ ପ୍ରତିଜ୍ଞାକୁ ତୁମେ ଦୁର୍ବଳ ଭାବ ନାହିଁ, ମୋର ଅସହାୟ ଭାବ ନାହିଁ। ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ଧର୍ମର ରକ୍ଷା ପାଇଁ ଯଦି ପ୍ରତିଜ୍ଞାକୁ ଯଦି କ'ଣ ଭଙ୍ଗା ନଯାଏ, ତାହା ମଧ୍ୟ ଏକ ଅପରାଧ, ତାହା ମଧ୍ୟ ଅଧର୍ମ। ତେଣୁ ଆବଶ୍ୟକ ସ୍ଥଳେ ସମୟକ୍ରମେ ପ୍ରତିଜ୍ଞାର ଭଙ୍ଗ କରାଯାଇପାରେ। ପିତାମହ ଭୀଷ୍ମ ରଖିଦେଲେ, ବାଣ ରଖିଦେଲେ। କହିଲେ, ହେ ଗୋବିନ୍ଦ, ଆପଣ ପ୍ରତିଜ୍ଞା କରିଥିଲେ କୁରୁକ୍ଷେତ୍ର ଅସ୍ତ୍ର ଧରିବେ ନାହିଁ, ମୁଁ ପ୍ରତିଜ୍ଞା କରିଥିଲି ଆପଣଙ୍କୁ ଅସ୍ତ୍ର ଧରିଦେବି। କାହା ପ୍ରତିଜ୍ଞା ରହିଲା, ଭକ୍ତର ନା ଭଗବାନଙ୍କର? ମୋ ପ୍ରତିଜ୍ଞା ଭକ୍ତର ପ୍ରତିଜ୍ଞା ରହିଲା ନା? ହଁ। ନା, ଆପଣଙ୍କ ପ୍ରତିଜ୍ଞା କ'ଣ ହେଲା? ନା, ମୋ ଭକ୍ତ ନିକଟରେ ମୋ ପ୍ରତିଜ୍ଞାର କିଛି ମୂଲ୍ୟ ରହେ ନାହିଁ। ବୁଝିଲେ? ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଲେ କି ପାଣ୍ଡବଙ୍କୁ ତୁମ୍ଭେ ରଖିଲ, କି କଲେ କୁରୁପତି, ଯାହାକୁ ତୁମେ ଯେ ରଖିବ ଭଣେ ଦିନ ଅଚ୍ୟୁତି, ଭଣେ ଦିନ
ଅଚ୍ୟୁତି ମହାପ୍ରଭୁ ଭଣେ ଦିନ ଜ୍ୟୋତି,
ଭଣେ ଦିନ ଅଚ୍ୟୁତି
ମହାପ୍ରଭୁ ଭଣେ ଦିନ ଜ୍ୟୋତି।
ପାଣ୍ଡବଙ୍କୁ ତୁମେ ରଖିଲ, କି କଲେ କୁରୁପତି, ଯାହାଙ୍କୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତି। ନାଇଁ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି।
ଜୟ।
ପ୍ରଣାମ ଦର୍ଶକ ବନ୍ଧୁ, ଆମେ ଆଜି ଶୁଣୁଛେ ଏଇ କଥାମୃତ ଗୁରୁଦେବ ପ୍ରମୋଦ କୁମାରଙ୍କ କଣ୍ଠରୁ। ଆଜି ଏଠି ଆଲୋଚନା ହେଉଛି କି ଭକ୍ତ ବଡ଼ ନା ଭଗବାନ ବଡ଼? ଏ କଳି ଯୁଗରେ କିଏ ବଡ଼, ଭକ୍ତ ବଡ଼ ନା ଭଗବାନ ବଡ଼? ତା ବିଷୟରେ ମହାପୁରୁଷ କ'ଣ ଲେଖିଛନ୍ତି ଆମେ ଗୁରୁଦେବ ପ୍ରମୋଦ କୁମାରଙ୍କ କଣ୍ଠରୁ ଶୁଣୁଛନ୍ତି। ଆପଣମାନେ ଜାଣିଥିବେ କି ଭକ୍ତ ପାଇଁ ଭଗବାନ ବଡ଼ ହେଇଥାନ୍ତି ଏବଂ ଭଗବାନଙ୍କ ପାଇଁ ଭକ୍ତ ବଡ଼ ହେଇଥାନ୍ତି। ଭଗବାନଙ୍କର ଭାବ ଟିକେ ଦରକାର ହେଇଥାଏ ଏବଂ ଭକ୍ତର ପ୍ରଭୁ ଦରକାର ହେଇଥାନ୍ତି। ତାହେଲେ ମାଳିକାରେ କ'ଣ ଆଲୋଚନା କରାହେଇଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍ କମେଣ୍ଟ କରିବାକୁ ଆପଣମାନେ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ଗୁରୁଦେବ ଏହି ବିଷୟରେ ଆଉ କ'ଣ ଆଲୋଚନା କରୁଛନ୍ତି। ଜୟ ଜଗନ୍ନାଥ।
ଜ୍ଞାନୀ ଜ୍ଞାନୀ ଗୁଣିମଣ୍ଡଳୀ, ମହାପୁରୁଷ ଉତ୍ତର ଦଉଛନ୍ତି, ମୀମାଂସା ଦଉଛନ୍ତି କ'ଣ ନା ଭାବ ବିନୋଦିଆ ଠାକୁର ଭକ୍ତ ବଚଳ ହରି, ଭଗତଙ୍କ ପାଇଁ କଳେବର ଦଶ ମୂରତି ଧରି, ଦଶ ମୂରତି ଧରି
ମହାପ୍ରଭୁ ଦଶ ମୂରତି ଧରି, ଦଶ ମୂରତି ଧରି ମହାପ୍ରଭୁ ଦଶ ମୂରତି ଧରି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭକ୍ତ ନିକଟରେ ନିଜକୁ ନିଜର ବଡ଼ିମା ଦେଖାନ୍ତିନି, ଭକ୍ତରେ ବୋଲରେ ସେ ବନ୍ଧା। କେ ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା
ଗମେ କ୍ଷୀର ଲୋଭେ,
ଭକତ ପଛରେ ତୋହି ଥାଉ ସେହି ଭାବେ।
ଭକତ ପଛରେ ତୁହି ଥାଉ ସେହି ଭାବେ, ଭକତ ପଛରେ ତୁହି ଥାଉ ସେହି ଭାବେ।
ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ ଭକ୍ତ ପାଇଁ ଭଗବାନ ନିଜକୁ ଛୋଟିଆ କରିଦିଅନ୍ତି, ସାନ କରିଦିଅନ୍ତି। ନାଇଁ ଭକ୍ତ ତୁମ କିସ କରିବ ଭଗତ ବୋଲରେ ଥାଅ, ଭଗତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭଗତ
ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଭକ୍ତ ତୁମ କିସ କରିବ ଭକ୍ତ ବୋଲରେ ଥାଅ। ଭକ୍ତ ପାଇଁ, ପାଣ୍ଡବମାନଙ୍କ ପାଇଁ ଦୁର୍ଯ୍ୟୋଧନ ଦରବାରକୁ ଚାଲିଗଲେ ପ୍ରଭୁ ପାଞ୍ଚ ଖଣ୍ଡ ଗାଁ ମାଗିବା ପାଇଁ, ପାଣ୍ଡବମାନଙ୍କ ପାଇଁ ନୁହେଁ। ଅଭିରାମ ଠାକୁରେ ସେଇଥିପାଇଁ କହିଲେ, ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ ଯେଉଁ ପରି
ଭାବୁଛି ତୁମକୁ,
ସେହି ଅନୁସାରେ ତୁମେ ତାର। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ତୁମ ପରି ବନ୍ଧୁ କିଏ ସେ ହେବ କି?
ତୁମ ପରି ବନ୍ଧୁ କିଏ ସେ ହେବ କି?
ଦୂତ ହୋଇ ଯିବ ହସ୍ତିନାପୁର।
ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର।
ନୁହେଁ, ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡ ଗାଁ ମାଗିବା ପାଇଁ ଦୂତ ସେବକ ଚାକର ହେଇକି ଚାଲିଗଲେ। ସେବକ ଚାକର ହେଇକି ପ୍ରଭୁ ଚାଲିଗଲେ ନୁହେଁ, ଦୂତ ହେଇକିରି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ମତ୍ତ ବଳରାମ ଦାସ ବେଶ୍ୟା ତୁଲେ ଶୋଇଥିଲେ, ଚେତନା ଆସିଗଲା। ଭଗବାନଙ୍କର ପରମ ଭକ୍ତ ସି ଚେତନା ଆସିଗଲା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳରୁ ଶ୍ରୀମନ୍ଦିରରୁ ପହଣ୍ଡି ବିଜେ ହେଇ ପ୍ରଭୁ ତିନି ରଥରେ ଆସି ଚକା ବୈଠିରେ ବିରାଜମାନ କଲେଣି। ନନ୍ଦୀଘୋଷ, ତାଳଧ୍ୱଜ, ଦର୍ପ ଦଳନ ତିନି ରଥରେ ମୋ ଭଗବାନ ଆଜି ବିରାଜମାନ ହେଲେଣି। ମୁଁ ବେଶିଆ ତୁଲେ ଶୋଇଛି। ଘୋଷ ଘଣ୍ଟୁଆଙ୍ଗର ଘର ଘଣ୍ଟ ଘଣ୍ଟ ଘଡ଼ ଘଡ଼ ଘଣ୍ଟ ନାଦରେ ଯେତେବେଳେ ବଡ଼ଦାଣ୍ଡ ପ୍ରକମ୍ପିତ ହେଇ ଉଠିଲା, ଗଗନ ପବନ ପ୍ରକମ୍ପିତ ହେଲା, ଭକ୍ତ ବଳରାମ ଦାସର ଚେତନା ଆସିଗଲା। କାନରେ ବାଜିଲା ଘୋଷ ଘଣ୍ଟୁଆ ମାନଙ୍କର ଘଣ୍ଟ ଧ୍ୱନି। ଭେରି ତୁରି ଯେତେବେଳେ ବାଜିଲା, ନିଜକୁ ଛାତିରେ ହାତ ବାଡ଼େଇକି, ନିଜ ଛାତିରେ ହାତ ବାଡ଼େଇକି ଧିକ୍କାର ନିଜକୁ କଲା ମତ୍ତ ବଳରାମ ଦାସ। କ'ଣ କହିଲା? କେ ବୋହିଲା ଧିକ ମୋ ଜୀବନ, ଅଜ୍ଞାନେ ବଞ୍ଚିଲି ମୋ ଦିନ।
ଅଜ୍ଞାନେ ବଞ୍ଚିଲି ମୁଁ ଦିନ, ଅଜ୍ଞାନେ ବଞ୍ଚିଲି ମୁଁ ଦିନ।
ଭକ୍ତର ଭଗବାନ କେମିତି? ଭଗବାନ କେବଳ ଭକ୍ତର, ସେ ଧନୀର ନୁହନ୍ତି, ସେ ମାନିର ନୁହନ୍ତି, ସେ ପ୍ରଭୁ ଜ୍ଞାନୀର ନୁହନ୍ତି। କେବଳ ପ୍ରଭୁ କେବଳ ଭକ୍ତର, ଭକ୍ତ ଛଡ଼ା ଆଉ ତାଙ୍କୁ କିଛି ଭଲ ଲାଗେ ନାହିଁ। ପ୍ରଭୁ ତା ଆଣ୍ଟ ନିକଟରେ ନିଜର ସବୁ କିଛି ମାୟାକୁ ତୁଚ୍ଛ କରିଦିଅନ୍ତି। ନାଇଁ ବୋଇଲା ଧିକ ମୋ ଜୀବନ, ଅଜ୍ଞାନେ ବଞ୍ଚିଲି ମୁଁ ଦିନ। ଠିକ ମୋର ଜୀବନକୁ ଅଜ୍ଞାନରେ ମୁଁ ଦିନ ବଞ୍ଚିଲି କାହିଁକି ନା ପ୍ରଭୁ ମୋ ରଥେ ବିଜେ କଲେ, ଶୋଇ ମୋ ଅଛି ବେଶ୍ୟା ତୋଲେ।
ଶୋଇ ମୁଁ ଅଛି ବେଶ୍ୟା ତୁଲେ, ଶୋଇ ମୁଁ ଅଛି ବେଶ୍ୟା ତୁଲେ।
ପ୍ରଭୁ ମୋ ରଥେ ବିଜେ କଲେ, ଶୋଇ ମୁଁ ଅଛି ବେଶ୍ୟା ତୁଲେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସୁଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଇଏ ପ୍ରଶ୍ନର ମୀମାଂସା ଦଉଛନ୍ତି, ସମାଧାନ କରୁଛନ୍ତି। କ'ଣ କହିଲେ? ବାବୁରେ, ଯିଏ ଶୋଇ ମୁଁ ଅଛି ବେଶିଆ ତୁଲେ, ବଳରାମ ଦାସ ନିଜ ଛାତିରେ ହାତ ବାଡ଼ି ଧିକ୍କାର କଲା କି ମୋ ଜୀବନକୁ, ମୁଁ ଅଜ୍ଞାନରେ ଦିନ ବଞ୍ଚିଲି, ପ୍ରଭୁ ମୋ ରଥରେ ବିଜେ କଲେ। ଚାରିଆଡ଼େ କିଏ କେତେ ଦୂରରୁ କୁଆଡ଼ୁ ଦୌଡ଼ିକି ଆସୁଛନ୍ତି, ସେ ଚକା ଆଖିରେ ଆଖି ଟିକେ ମିଶିବା ପାଇଁ, ସେ କମଳ ନୟନରେ ଟିକେ ନୟନ ମିଶିବା ପାଇଁ। ଆଖିଟି ପାପ ଯେ ଆଖିଟି ବନ୍ୟା, ଆଖି ଥିବା ଲୋକ ଜୀବନେ ଧନ୍ୟ। ଆଖିକୁ ଆଖିରେ ଦେଖରେ ବାବୁ, ଆଖି ଦେଖି ଚକା ଆଖି ପାଇବ। ଆଜି ମୁଁ ଏଇ ଶ୍ରୀକ୍ଷେତ୍ରରେ ଥାଇ ମୁଁ ଟିକେ ଆଖିରେ ଆଖି ମିଶିବା ପାଇଁ ଟିକେ ଯାଇପାରିଲିନି, ମୁଁ ବେଶିଆ ତୁଲେ ଶୋଇଛି। ଛାତିରେ ହାତ ବାଡ଼େଇ ନିଜକୁ ଧିକ୍କାର କଲା ଭକ୍ତ। ନାଇଁ, ଏ କଥା ଆମେ ଜାଣିଛେ। ଚେତନା ଆସିଗଲା, ହାତରେ ବେଶିଆ ଚାମେଲି ଗଳାରେ ଥିବା ମଲ୍ଲି, ଗଭାରେ ଲାଗିଥିବା ମଲ୍ଲିମାଳା ହାତରେ ଅଛି, ଦେହରେ କୁଙ୍କୁମ ଅଳତା ଲାଗିଛି। ଏକ ମୁଖା ହେଇ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲା ମତ୍ତ ବଳରାମ ଦାସ। ଦେଖିଲା ନନ୍ଦିଘୋଷ ଉପରେ ଚକା ବୈଠିରେ ପ୍ରଭୁ ତାର ବିରାଜମାନ ହେଇ ଅଛନ୍ତି।
ଘୋଷ ଘଣ୍ଟୁଆଙ୍କର ଘଣ୍ଟନାଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ପଣ୍ଡା ପଢ଼ିଆରୀ ମାନେ, ସେବକ ମାନେ ବିଭିନ୍ନ ଭାବରେ ସେବା ପ୍ରଦାନ କରୁଛନ୍ତି। କିଏ ଛତ୍ରୀର ସେବା, କିଏ ଆଲଟ ସେବା, କିଏ ଚାମର ସେବା, ସମସ୍ତେ ବ୍ୟସ୍ତ ପ୍ରଭୁ ପ୍ରଦାନ କରୁଛନ୍ତି। ଆହା, ବେଶ୍ୟାତୁରେ ଶୋଇଥିଲେ କ'ଣ ବା ଆଣିଥାନ୍ତି? ପ୍ରଭୁଙ୍କୁ ଭେଟି ଦେବା ପାଇଁ କ'ଣ ଆଣିଥାନ୍ତେ? ମୁଁ କାଳ ବିଳମ୍ବ କଲେ ନାହିଁ, ଚଢ଼ିଗଲେ ସିଧା ନନ୍ଦିଘୋଷ ରଥ ଉପରେ ମତ୍ତ ବଳରାମ ଦାସ। ଦେଖିଲେ ଦୃଷ୍ଟି ପଡ଼ିଗଲା ଚାମେଲି ଗଭାରେ ଲାଗିଥିବା ମଲିମାଳଟି ତାଙ୍କ ହାତରେ ଅଜାଣତରେ ଗୁଡ଼େଇ ହେଇଯାଇଛି। ସେଇ ମଲିମାଲକୁ କାଢ଼ି ଦୁଇ ହାତରେ ଧରି, ତୁମ୍ଭ ମନ କଥା କିଏ ସେ ଜାଣିବ, ଜାଣିଥିଲେ ଗୋପାଳୁଣି ଦିବା ରଜନୀ କି ତିଳାର୍ଥ ମଣିଲେ, ଧନ୍ୟ ସେ ଗୋପତ ଋଣୀ, ଧନ୍ୟ ସେ ଗୋପତ
ଋଣୀ ମହାପ୍ରଭୁ, ଧନ୍ୟ ସେ ଗୋପତ ଋଣୀ, ଧନ୍ୟ ସେ ଗୋପତ ଋଣୀ ମହାପ୍ରଭୁ, ଧନ୍ୟ ସେ ଗୋପତ ଋଣୀ।
ଏତେ ସହଜ କଥା ନୁହେଁ ଆପଣଙ୍କୁ ଜାଣିବା, ଏତେ ସହଜ କଥା ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହଁ। ଯିଏ ଭକ୍ତ ସିଏ ଆପଣଙ୍କୁ ଜାଣିଛି, ଯିଏ ଭକ୍ତ ସିଏ ଆପଣଙ୍କୁ ଚିହ୍ନିଛି। ତୋ ତହିଁ ଦେଖ ମୋ ଦେ ହୋଇଛି, ମୋହ ତହିଁ ଦେଖ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନ ଭିନ୍ନ କିଛି ନାହିଁ,
ଭିନ୍ନ ଭିନ୍ନ କିଛି ନାହିଁ ହେ ସୁଜନେ, ଭିନ୍ନ ଭିନ୍ନ କିଛି ନାହିଁ, ଭିନ୍ନ ଭିନ୍ନ କିଛି ନାହିଁ ହେ ସୁଜନେ, ଭିନ୍ନ ଭିନ୍ନ କିଛି ନାହିଁ।
ତୋହ ତହିଁ ଦେଖ ମୁଁ ଉଦୟ ହୋଇଛି, ମୋହ ତହିଁ ଦେଖ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନ ଭିନ୍ନ କିଛି ନାହିଁ। ହେ ମହାପ୍ରଭୁ, ତୁମ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ଭକ୍ତ ଭଗବାନଙ୍କ ଭିତରେ କିଛି ପାର୍ଥକ୍ୟ ନଥାଏ, ଭିନ୍ନ ଭିନ୍ନ ନଥାଏ। ତେଣୁ ତୁମ୍ଭ ମନ କଥା କିଏ ସେ ଜାଣିବ? କିଏ ଜାଣିପାରିବ ଏ ସଂସାରରେ? ନା, କିନ୍ତୁ ଜାଣିଥିଲେ ଗୋପାଳୁଣୀ ନୁହେଁ। ଦିବା ରଜନୀ କି ତିଳାର୍ଥ ମଣିଲେ, ଧନ୍ୟ ସେ ଗୋପ ତରୁଣୀ। ଦିନ ରାତି ସେ ଜାଣିପାରୁନଥିଲେ, ଆପଣଙ୍କ ପ୍ରେମରେ ଏଭଳି ଉନ୍ମତ୍ତ ହେଇଥିଲେ, ଆପଣଙ୍କ ପ୍ରେମରେ ଏଭଳି ଉନ୍ମାଦ ହେଇଥିଲେ, ସେ ଦିନ କେତେବେଳେ ହେଉଥିଲା, ରାତି କେତେବେଳେ ହେଉଥିଲା, ତାହା ଗୋପୀମାନେ ଜାଣିପାରୁନଥିଲେ। ପ୍ରଭୁ ଆପଣଙ୍କ ପ୍ରେମରେ ଏମିତି ତାକୁ ଆପଣ ବାନ୍ଧି ଦେଇଥିଲେ ସେ ଭକ୍ତମାନଙ୍କୁ। କି ମନ୍ତ୍ର ପଡ଼ିଲ, କି ବୋଲି ଡାକିଲ, କି ଦେଇଥିଲ ତାହାଙ୍କୁ, ସୂତା ସୁତ ବିତ ସବୁ ତ ଛାଡ଼ିଲେ, ପାଇ ଯେ ତୁମ୍ଭ ମନକୁ, ପାଇ ଯେ ତୁମ୍ଭ ମନକୁ ମହାପ୍ରଭୁ,
ପାଇଲେ ତୁମ୍ଭ ମନକୁ,
ପାଇଲେ ତୁମ୍ଭ
ମନକୁ ମହାପ୍ରଭୁ, ପାଇଲେ ତୁମ୍ଭ ମନକୁ।
ଧନ ଦାରା ସୁତ ସବୁ ଛାଡ଼ିଦେଲେ ସେ ଗୋପୀମାନେ। କି ମନ୍ତ୍ର ଫୁଙ୍କିଥିଲ, କ'ଣ ଦେଇଥିଲ, କ'ଣ ବୋଲି ଡାକିଥିଲ, ସବୁ ଛାଡ଼ିକି ତୁମ ପାଖକୁ ପଳେଇ ଯାଇଥିଲେ। ଭାଇ ଭାଇ ଦେଖ ଦେଖ, ଇଏ ମ୍ଲେଚ୍ଛ ପାପିଟା ଅଧର୍ମୀଟା କେଡ଼େ ବଡ଼ ଅପବାଦାର, ଦେଖ କ'ଣ କାହାକୁ ଦଉଛି ସିଏ। ବଳା ଧକ୍କା ଦେଲେ, ମୁହଁ ମାଡ଼ିକି ବଳରାମ ଦାସ ପଡ଼ିଲେ। ଅଭିମାନ ଭରା ଅଶ୍ରୁ ନେଇ ବଳଗଣ୍ଡି ନିକଟକୁ ଚାଲିଗଲେ। ବାଲିରେ ତିନୋଟି ରଥ ତିଆରି କଲେ। ହେ ଜଗନ୍ନାଥ, ହେ ଭକ୍ତ ବତ୍ସଳ, ଯଦି ତୁମେ ଧନୀର ମାନୀର ଜ୍ଞାନୀର ନୁହଁ, ଭକ୍ତର ଯଦି ଭଗବାନ ହେଇଥିବ, ତାହେଲେ ମୋ ଅନ୍ତର ଯଦି ତୁମ ପ୍ରତି ଭକ୍ତି ଭାବ ଥିବ, ସେ ତିନି ରଥକୁ ତ୍ୟାଗ କରି ଭାଇ ଭଉଣୀକୁ ଧରି ମୋ ବାଲି ରଥରେ ଆସି ବସିଯା। କାଳ ବିଳମ୍ବ ପ୍ରଭୁ କଲେ ନାହିଁ। ତିନି ରଥକୁ ଶୂନ୍ୟ କରି ନନ୍ଦିଘୋଷ ତାଳଧ୍ୱଜ ଦର୍ପ ଦଳନ ତିନି ରଥକୁ ଶୂନ୍ୟ କରି ଭକ୍ତ ବଳରାମ ଦାସର ବାଲି ରଥରେ ବସିଗଲେ।
କହିଲେ, ପ୍ରଭୁ, ମୋ ପାଖରେ କିଛି ନାହିଁ ଦେବା ପାଇଁ, ଆପଣ ମୋର କସ୍ତୁରୀ ଚନ୍ଦନର ବାସନା ଆସିଗଲା। ମତ୍ତ ବଳରାମ ଦାସ ଜାଣିପାରିଲେ ପ୍ରଭୁ ଆସିଗଲେ। ସେଠି ତ ଅନେକ ଲୋକ, ଜନସମୁଦ୍ର, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାବେଶ, କିଏ କେତେ ପ୍ରକାର ସେବା କରୁଛନ୍ତି, କ'ଣ ମୋ ନିକଟରେ ଅଛି, ମୁଁ କ'ଣ ଦେବି, କାହିଁକି ଏଠିକି ଆସିଲି? ନା ରେ ବାଇଆ ହେଲୁ କେବେ ବଳରାମ, ଉତ୍ସବ ମୋର କିସ ହେବ? ମୋର ଭକତ ଯେଉଁ ଜନ ମୋହର ନାମ କରି ଗାନ, ଆଉ ସେ କେବେ ଅଶୁଚି ନୁହଁ, ସର୍ବଦା ଶୁଚିମନ୍ତ ଦେହି। ସେ କେବେଳେ ଅଶୁଚି ନୁହଁ, ଶୁଚିମନ୍ତ। ମୋ ଭକ୍ତ ସବୁବେଳେ ସେ ଯେଉଁ ଅବସ୍ଥାରେ ଥାଉ, ଯେଭଳି ଥାଉ, ଯାହା ମୋତେ ଦଉ ନ ଦଉ, ସେ ସବୁବେଳେ ମୋର ପ୍ରିୟ। ମୁଁ ତାକୁ ମୁଣ୍ଡରେ ବସାଏ, ମୁଁ ଭକ୍ତକୁ ମୁଣ୍ଡରେ ବସାଏ, ଭକ୍ତ ମୋତେ ମୁଣ୍ଡରେ ବସାଏ।